ନିର୍ମାଣ କାମର ଅବଧି ସରି 3 ବର୍ଷ ବିତିଲାଣି, ତଥାପି ସରୁନି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଟିକରପଡ଼ାରେ ତେଲ ନଦୀ ଉପରେ ଥିବା ସେତୁର କାମ। ଏହି ସେତୁର ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ ଲାଗି ଜମି ଅଧିଗ୍ରହଣ ହୋଇପାରୁନାହିଁ। ଫଳରେ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଆଉ ଏଥିଲାଗି ବିଭାଗୀୟ ଆନ୍ତରିକତାର ଅଭାବ ସାଙ୍ଗକୁ ଠିକାଦାରଙ୍କ ମନମୁଖୀ କାମକୁ ଦାୟୀ କରିଛନ୍ତି ଲୋକେ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ବାସିନ୍ଦା କିଭଳି ବଲାଙ୍ଗୀର, ସୋନପୁର ଆଦି ଜିଲ୍ଲାକୁ ସୁବିଧାରେ ଗମନାଗମନ କରିପାରିବେ, ସେ ନେଇ 2012 ମସିହାରେ ତେଲ ନଦୀ ଉପରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ କାମ। ଟିକରପଡ଼ାରେ ନିର୍ମାଣ ହେଉଥିବା ଏହି ସେତୁ ଲାଗି 22 କୋଟି 3 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। କାମ ସାରିବାକୁ ରହିଥିଲା 3 ବର୍ଷର ଅବଧି। ତେବେ ଅବଧି ସରିବାର ଆଉ 3 ବର୍ଷ ବିତିଥିଲେ ବି ଏଯାଏଁ ସରିନି ନିର୍ମାଣ କାମ। ବାଧ୍ୟ ହୋଇ ଅଞ୍ଚଳ ବାସିନ୍ଦା ଏବେ ବି ବିପଦସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ନଦୀ ପାର ହେଉଛନ୍ତି। ଏଥିଲାଗି ବିଭାଗୀୟ ଅଧିକାରୀଙ୍କ ଉଦାସୀନତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
5 ବର୍ଷ ପାଖାପାଖି ହେଇଗଲାଣି କାମ, ମାତ୍ର କାମ ସରିବାର ନା ଧରୁନି। ଆପଣ ଯେଉଁ ନିର୍ମାଣକାରୀ ସଂସ୍ଥା ଆପଣ ରାଜଲକ୍ଷ୍ମୀ କାମ ଆରମ୍ଭ କଲା, ସେ କାମ ଆରମ୍ଭ କରିବାଠୁ ଆପଣ ବିଳମ୍ବ କଲା ଏବଂ ବର୍ତ୍ତମାନ କାମ ସରିଗଲା ପରେ ମଧ୍ୟ ଆନୁଷଙ୍ଗିକ ପୋଲର କାମ ବାକି ଅଛି, ପ୍ଲସ୍ ଦୁଇ ଆପଣଙ୍କ ତରଭା ପଟ ଏବଂ କଣ୍ଟାମାଳ ପଟର ଜମି ଅଧିଗ୍ରହଣ ହେଇନାହିଁ। ତେଣୁ ଅନୁରୋଧ, କଣ୍ଟାମାଳ ଲୋକଙ୍କ ପାଇଁ ଏବଂ ତରଭା ଲୋକଙ୍କ ପାଇଁ ଯଦି ବ୍ରିଜ୍ କାମ ତ୍ୱରାନ୍ୱିତ କରାନଯାଏ, ତାହେଲେ ଗୋଟେ ଜନ ଆନ୍ଦୋଳନ ଆଗାମୀ ଦିନରେ ଆରମ୍ଭ ହେବ।
5 ବରଷ ହେଲାନ ଏଇଟା ଡଙ୍ଗା ହାଟେ ଖାଲି ଆୟା ହଉଛୁଁ, ସେ ବ୍ରିଜ୍ ହେବାର୍ ନି। ମାଟି ବି ପକାବାର୍ ଥିଲା, ମାଟି ବି ପକାବାର୍ ନି, ଖାଲି ବ୍ରିଜ୍ ଆରମ୍ଭ ବି ନି କରବାର୍, ପଲଉଛନ୍। ଆସିଲେ ବି କାମ ବି ନି ହେବାର୍, ବହୁତ ହଇରାଣ ହଉଛୁଁ ଆଜ୍ଞା, କେତେ ଦିନ କେତେ ଦିନ ହଇରାଣ ହଉଛୁଁ ଡଙ୍ଗାରେ।
ସେତୁର ଗୋଟିଏ ପଟେ ତରଭା ଓ ଅନ୍ୟପଟେ ଟିକରପଡ଼ାରେ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ସେତୁ ନିର୍ମାଣରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏହାକୁ ସ୍ୱୀକାର କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ। ଟିକରପଡ଼ା ପଟେ ଜମି ଅଧିଗ୍ରହଣ ନେଇ ରାସ୍ତା ଫିଟିଛି। ତେବେ ତରଭା ପଟୁ ଆପ୍ରୋଚ୍ ରୋଡ ଲାଗି ଜମି ଅଧିଗ୍ରହଣ ଲାଗି ସହମତି ହୋଇପାରୁନଥିବା ସେ କହିଛନ୍ତି।
କାମ ଟିକେ ସ୍ଲୋ ହେଉଛି, ଆମ ପାଖରେ ତା ପାଇଁ ସଫିସିଏଣ୍ଟ ପଇସା ମଧ୍ୟ ଅଛି। ଏବେ ଏଇ 3-4 ଦିନ ଭିତରେ ଆଉ 2 ଜଣଙ୍କର ରେଜିଷ୍ଟ୍ରେସନ ହେଇଯିବ। ହେଇଗଲେ ଟିକରାପଡ଼ା ପଟେ ଆମେ 500 ମିଟର ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ଼ କ୍ଲିୟରାନ୍ସ ମିଳିଯିବ ଏବଂ କଣ୍ଟ୍ରାକ୍ଟର ମଧ୍ୟ ଏବେ କାମ ଆରମ୍ଭ କରିଛନ୍ତି, ଅଲଗା କାମ ଯାହା ବ୍ରିଜ୍ରେ ଅଛି। କିନ୍ତୁ ତରଭା ପଟର ବହୁତ ପରସୁଏସନ୍ ପରେ ମଧ୍ୟ କିଛି କୌଣସି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ପାଇଁ ଆସିନାହାନ୍ତି ଲୋକମାନେ। ତେଣୁ ତରଭା ପଟ ଆପ୍ରୋଚ୍ ରୋଡ଼ ବହୁତ ପ୍ରୋବ୍ଲେମ୍ ହେଉଛି କରିବା ପାଇଁ।
ଆପ୍ରୋଚ୍ ରୋଡ ଲାଗି ଜମି ଅଧିଗ୍ରହଣ ହୋଇ ସେତୁ ନିର୍ମାଣ ହେଲେ କଣ୍ଟାମାଳ ବାସିନ୍ଦାଙ୍କ ଲାଗି ବଲାଙ୍ଗୀର 70 କିଲୋମିଟର ଓ ତରଭା 35 କିଲୋମିଟର କମ୍ ପଡ଼ିବ। ଫଳରେ ଅଞ୍ଚଳ ବାସିନ୍ଦା ଶିକ୍ଷା, ଗମନାଗମନ ଓ ସ୍ୱାସ୍ଥ୍ୟ ଆଦି ସୁବିଧା ପାଇପାରିବେ।
ଲୋକମାନେ କିପରି ସୁବିଧାରେ ଯାତାୟାତ କରିପାରିବେ, ସରକାର ବିଜୁ ସେତୁ ଯୋଜନାରେ ତେଲ ନଦୀ ଉପରେ ପୋଲ ନିର୍ମାଣ କାମ ଆରମ୍ଭ କରିଥିଲେ। ହେଲେ ପୋଲ ନିର୍ମାଣ କାମ ଆରମ୍ଭ ହେବାର 5 ବର୍ଷ ପରେ ବି ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ତେବେ କେବେ ଏହି ପୋଲ ନିର୍ମାଣ ହେଉଛି ତାକୁ ହିଁ ଅପେକ୍ଷା। ବୌଦ୍ଧ ଜିଲ୍ଲା ଟିକରାପଡ଼ା ଘାଟରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।